ଜିଲ୍ଲା ବାଲିଶଙ୍କରା ବ୍ଲକ କୁରେଇ ପଞ୍ଚାୟତର ଭୀମକୁଟା ଗାଁର ଫିଲ୍ମନ କେରକେଟା। ତାଙ୍କର ମା ଜୁଲିଆ କେରକେଟାଙ୍କର 2016 ଆର୍ ତାଙ୍କର କନିଆ ଏନ୍ଥୋନିଆ କେରକେଟାଙ୍କର 1.5 ବରଷ ଆଗନୁ ଏକା ଜୀବନ ଗଲାନ। ହେଲେ ବି ତାଙ୍କର ଭତ୍ତା ଏବେ ତକ୍ ଉଠୁଛି। ହେନ୍ତା ଆର୍ ଜଣେ ହଉଛନ୍ ରୋହିତ କୁଲୁ। ତାଙ୍କର ମା ସିଲେନା କୁଲୁଙ୍କର ବି ଗଲା 2016 ନୁ ଗଲାନ ଜୀବନ। ହେଲେ ତାଙ୍କର ନାଁନେ ବି ଭତ୍ତା ଉଠୁଛି। ହେଲେ ଇ ତିନ୍ ଜଣ ଖାଲି ଇ ପଞ୍ଚାୟତନେ ନାଇଁସି, ଏନ୍ତା ମୋଟ 49 ଜଣ ମରିଥିବାର ଲୋକଙ୍କର ନାଁନେ ଭତ୍ତା ଉଠୁଥିବାର ଅଭିଯୋଗ। ଇ ଲିଷ୍ଟ ଉପରେ ଏବେ ନଜର ଟିକେ ପକଉନ୍। 27, 179 ଆର୍ 389 ନମ୍ବରନେ ଇ ତିନ୍ ଲୋକଙ୍କର ନାଁ ରହିଛେ। ହେଲେ ତାଙ୍କର ଘରର ଲୋକଙ୍କୁ ଇ ବାବଦେ ପଚରାଲା ବେଲକି ତାଙ୍କର ପାଖେ ଇ ନେଇକରି କିଛି ଖବର ନାଇଁନ। ସେମାନେ କାଏଁ ଜାନନ୍ ଯେ କିଏ ପାଉଛେ ଭତ୍ତା? ଭତ୍ତାକେ ଆଧାର ଲିଙ୍କ କରାବାର ଲାଗି ଆଧାର କାର୍ଡ ମାଗଲା ପରେ ଯେ ସେମାନେ ଜାନଲେ ଭତ୍ତା ଆସୁଛେ ବୋଲି।
ଏଖେନ୍ ଜାନି ପାରଲୁ ଆଜ୍ଞା, ଏଟା ଆଧାର କାର୍ଡ ଲାଗି ଆସିଥିଲେ ବେଲେ ଟା ତ ଆମେ କହେଲୁ ଡେଥ୍ ହେଲା ପରେ କାହିଁର୍ କା ଆଧାର କାର୍ଡ ଦେମୁ କହେଲୁ ଆଜ୍ଞା। ବେଲେ ଆମେ ଜାନି ପାରଲୁ କି ଭତ୍ତାଟା ଆସୁଛେ ବୋଲି। ଆଧାର କାର୍ଡ ମାଗିକି ଆସିଥିଲେ ଆଜ୍ଞା, ସେମାନେ ଆଧାର କାର୍ଡ ଦିଅ ବୋଲି କହିକଲା। ବେଲେ ଆମର୍ ନେ ଆଉ ଆଧାର କାର୍ଡ କେନ୍ ଅଛି ଯେ ଦେମା? ଡେଥ୍ ହେଲା ପରେ ଆମେ ହେନ୍ତା ହିଁ ଗାଡ଼ା ଗୁଡ଼ି ଥି ଦେଇଦେସୁଁ ଆଜ୍ଞା, ନି ରଖୁଁ କହେଲୁ। ଆସୁଥିବା ବେଲେ କହିଥିବେ ଆଜ୍ଞା, ଆମେ ତ ଜାନି ନି ପାରିଥିଲୁ କି ଆମର୍ ଭତ୍ତା ଆସୁଛେଟା।
ମୋର୍ ମା ଡେଥ୍ ହେଇଗଲା, ଆମେ ତ ନି ଜାନି 2016 ଥି। ହେଲେ ଭତ୍ତା ଉଠାଉଛନ୍ କହିଲେ ଆମେ ତ ନି ଜାନି। ହେଲେ ଆମର୍ କାର୍ଡ ଗୁଡ଼ାକେ ନେଇଗଲେ, 15 ଦିନ ବି ନି ହେଲା ହଉ। ଆଉ ଏଖେନ୍ ଜାନୁଛୁ ଯେ ଆଧାର ଲିଙ୍କ ଲାଗି 2018 ଥି ଆସିଥିଲେ ବେଲେ ଆମେ ଜାନଲୁ ଯେ ଆଧାର ଲିଙ୍କ ଲାଗି ଆସିଥିଲେ ବେଲେ।
ଇଟା ତ ଗଲା ମରିଥିବାର ଲୋକଙ୍କର ନାଁନେ ଭତ୍ତା ଉଠବାର କଥା। ସେମାନେ କେଭେ ଫିରନ୍ ନାଇଁ କି ଜାନନ୍ ନାଇଁ। ହେଲେ ଇନେ ବଚିଥିବାର ଲୋକଙ୍କର ନାଁନେ ବି ଭତ୍ତା ଉଠୁଛି ଯେ ସେମାନେ ସୋର ନାଇଁ ପାଇଥାଇ। ତାଙ୍କର ନାଁନେ ଭତ୍ତା ଉଠି ଆସୁଥିଲା। 2018 ନୁ ଭତ୍ତା ମଞ୍ଜୁର ହେଇଥିବାର ହିତାଧିକାରୀଙ୍କୁ ବର୍ଷେ ମାନେ 2019 ନୁ ଭତ୍ତା ମିଲୁଛି। ହେଲେ 2018 ନୁ ଦିଆଯାଉଥିବାର କହିକରି ବର୍ଷେକର ଭତ୍ତା ହଡ଼ପ ହେଇଥିବାର ଅଭିଯୋଗ ହେଇଛେ।
ଭତ୍ତା ଆପ୍ଲାଏ କରିଥିଲି, 4 ବରଷ ଦୌଡ଼ଲି, କିନ୍ତୁ ନି ହେଉଥିଲା। 4 ବରଷ ପରେ ହେଲା 2019ରେ 800 ଟଙ୍କା। ଏଟା ଅଛେ, ଲେକିନ୍ ତ 300-300 ଟଙ୍କାଟା ପାଇନି।
ସରପଞ୍ଚ, ପଞ୍ଚାୟତ ଅଧିକାରୀ, ଜିଆରଏସ୍‌ଙ୍କର ନାଁନେ ଅଭିଯୋଗ ଆସିଥିବାର ବେଲକି କିହେ ହେଲେ ବି ଅଭିଯୋଗ ନେଇକରି ପ୍ରତିକ୍ରିୟା ନାଇଁ ଦେଇ। ସିଆଡ଼େ ଉପଜିଲ୍ଲାପାଳ ଘଟଣା ବାବଦେ ଜାନଲା ଉତାରୁ ଠିକ୍ ହିସାବେ ତଦନ୍ତ କରବାର ନେଇକରି କଥା ଦେଇଛନ୍।
ତାହେଲେ ନିଶ୍ଚୟ ଆମେ ସେଗୁଡ଼ାକୁ ତଦନ୍ତ କରେଇବୁ, କାହିଁକି ମଲା ଲୋକଙ୍କ ନାଁରେ କୌଣସି ପ୍ରକାର ଭତ୍ତା ହଡ଼ପ କରାଯାଇପାରିବ ନାହିଁ। ଏଇଟା ସମସ୍ତ ପଞ୍ଚାୟତରେ ସମସ୍ତଙ୍କର ଦାୟିତ୍ୱ ରହିଛି, ସରପଞ୍ଚଠୁ ଆରମ୍ଭ କରି ୱାର୍ଡ଼ ମେମ୍ବରଠୁ ଆରମ୍ଭ କରିକିରି ଆମର ଯିଏ ଏକ୍ଜିକ୍ୟୁଟିଭ୍ ଅଫିସର ରହିଛନ୍ତି କିମ୍ବା ଜିଆର୍ଏସ୍ ରହିଛନ୍ତି, ଯେ ସମସ୍ତେ ଯେତେବେଳେ ବି କିଏ ଗୋଟେ ଭତ୍ତାଧାରୀ ଯେତେବେଳେ ତା ଡେଥ୍ ହେଉଛି, ତାହେଲେ ସେଟାକୁ ସେମାନେ ସେ ଭତ୍ତା ଖାତାରେ ମଧ୍ୟ ସେ ନାଁଟାକୁ ଡିଲିଟ୍ କରିବା କଥା। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସଟା।
ମଲା ଲୋକ ତ ମଲା ଲୋକ, ଜିଇଁଲା ଲୋକର ନାଁରେ ବି ଭତ୍ତା ଖାଇଯାଉଛନ୍। ଆଉ ଇ ବାବଦେ ସରପଞ୍ଚ କି ପଞ୍ଚାୟତ ଅଧିକାରୀ କେହି ମୁହଁ ନାଇଁ ଖୋଲିଥିବାର ବେଲକେ ଉପଜିଲ୍ଲାପାଳ କହିଛନ୍ ଏହାର ତଦନ୍ତ ହେବା। ହେଲେ ଦେଖବାର ରହେଲା ତଦନ୍ତ କେନ୍ତା ହଉଛେ ଆଉ କାଣା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛେ। ସୁନ୍ଦରଗଡ଼ନୁ ବିଜୟ ବରୁଆ, ଓଟିଭି।